ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ହେଲା, ଯେଉଁମାନେ ନୂଆ ନୂଆ ଆସିଛ, ଲାଇକ୍ କରିକି ସବସ୍କ୍ରାଇବ୍ କରିଦିଅ। ହେଲା, ତମ ଶୁଣ ପିଲାମାନେ, ତୁମ ବାର୍ଷିକ ପରୀକ୍ଷା ଯେଉଁ କୋଶ୍ଚିନ୍ ପଡ଼ିବ, ସବୁ କୋଶ୍ଚିନ୍ ବର୍ତ୍ତମାନ ତୁମକୁ କହିବି। ହେଲା, ସବୁ ପ୍ରଶ୍ନ ଗୁଡ଼ାକ ମୁଁ ତୁମକୁ କହିବି ଆଉ ଉତ୍ତର କ'ଣ ଲେଖିଲେ ତୁମକୁ 50 ମାର୍କ ମିଳିବ। ହେଲା, 50ରୁ 50 ତୁମର ରହିବ, ପୁରା 50ରୁ 50 ରହିବ ତୁମର। ହେଲା, କହିଦେବି କୋଶ୍ଚିନ୍ କ'ଣ, ଉତ୍ତର କ'ଣ। ହେଲା, ପ୍ରଶ୍ନ କ'ଣ, ଉତ୍ତର କ'ଣ ତୁମକୁ କହିଦେବି। 50ରୁ 50 ରହିବ। ହେଲା, ଯିଏ ବି ଏଇ ଭିଡ଼ିଓ ଦେଖୁଛ, ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସହିତ ସେୟାର କର। ହେଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ପିଲାମାନେ। ସବସ୍କ୍ରାଇବ୍ କଲା ପରେ ଗୋଟେ ଘଣ୍ଟି ଦେଖାଉଛି, ସେଇ ଘଣ୍ଟିଟାକୁ ମାରିଦିଅ। ହେଲା, ଯେଉଁମାନେ ତୃତୀୟ ଶ୍ରେଣୀ ପଢ଼ୁଛ, ସବୁ ତ କୋଶ୍ଚିନ୍ ପଢ଼ିକି ଯିବ। ହେଲା, ଟୋଟାଲ୍ ହେଲା ସବୁତିକ ତୁମର ପଡ଼ିବ ପରୀକ୍ଷାରେ। ଏଇ କୋଶ୍ଚିନ୍ ତୁମର ପରୀକ୍ଷାରେ ପଡ଼ିଛି। ମୁଁ ତୁମକୁ ଆଜିଠୁ କୋଶ୍ଚିନ୍ ଦେଇଦେଲି। 50ରୁ 50 ମାର୍କ ରଖିବ। ହେଲା, 50ରୁ 50 ମାର୍କ ତୁମର ରହିବ। ସବୁ ତ ପଢ଼ିକି ଯିବ। ହେଲା, ମୁଁ ସବୁ ତ କୋଶ୍ଚିନ୍ ତୁମ ପାଇଁ ଆଣିଛି ଏଠି। ଦେଖ, 1 ନମ୍ବର ଦେଖ କ'ଣ ରହିବ ତୁମର। 1 ନମ୍ବର କରେ, 1 ନମ୍ବର କରେ ତୁମର କ'ଣ ପଡ଼ିବ ଦେଖ ପିଲାମାନେ। କେଉଁମାନେ ଆମର ଭାଇ ଭଉଣୀ ଓ କାହିଁକି? କୁହ, କେଉଁମାନେ ଆମର ଭଉଣୀ ଭାଇ କହିଲ ପିଲାମାନେ? ସଭିଏଁ ଆମର ଭଉଣୀ ଭାଇ। ହେଲା, ସଭିଏଁ ଆମର ଭଉଣୀ ଭାଇ, କାରଣ ମୁଁ ସମସ୍ତଙ୍କ ସାଥିରେ ଖେଳି ବୁଲି ବଡ଼ ହେଉଛି। ସବୁରି ସାଥିରେ ମୁଁ ଖୁସି ଖୁସି ହୋଇ ବଡ଼ ହେଇଛି। ହେଲା, ତାପରେ ଦେଖ ଖରେ ପଡ଼ିଲା କ'ଣ? 1 ନମ୍ବର ଖ ଦେଖ ତୁମର କ'ଣ ପଡ଼ିବ। 1 ନମ୍ବର ଖରେ ତୁମର ପଡ଼ିବ କ'ଣ? ମଧୁବାବୁ କିପରି କୋଟି ଜନମନ ଟାଣି ନେବେ? ହେଲା, କୁହ, ମଧୁବାବୁ କିପରି କୋଟି ଜନମନ ଟାଣି ନେବେ? ହେଲା, ତୁମର 1 ନମ୍ବର ଖରେ ଏ ପ୍ରଶ୍ନଟା ଆସିବ। ହେଲା, ଯେତିକ ପ୍ରଶ୍ନ ତୁମକୁ ମୁଁ ଦେଉଛି ସବୁତିକ ପଢ଼ିକି ଯିବ। ହେଲା, 50ରୁ 50 ମାର୍କ ତୁମର ରହିବ। ସବୁତିକ ପ୍ରଶ୍ନ ପଢ଼ିକି ଯାଅ। ହେଲା, ଉତ୍ତର କ'ଣ ଲେଖିବ ତୁମେ ଦେଖ। ମଧୁବାବୁଙ୍କର ତେଜଭରା ବୀରବାଣୀ ନୂଆ ଜୀବନର ଆଲୋକ ଦେଖାଇ କୋଟି ଜନମନ ଟାଣି ନେଲେ। ହେଲା, କ'ଣ ଲେଖିବ ଉତ୍ତର ତୁମେମାନେ ପିଲାମାନେ? ଦେଖ, ଉତ୍ତର ଲେଖିବ, ମଧୁବାବୁଙ୍କର ତେଜଭରା ବୀରବାଣୀ ନୂଆ ଜୀବନର ଆଲୋକ ଦେଖାଇ କୋଟି ଜନମନ ଟାଣି ନେଲେ। ହେଲା, ତାପରେ ଦେଖ ପିଲାମାନେ, ଗ ନମ୍ବର କ'ଣ ତୁମର? 1 ନମ୍ବର ଗ ହେଲା, ସମ୍ପୂର୍ଣ୍ଣ ଆମେ ହେଲା ସମ୍ପୂର୍ଣ୍ଣ 50 ମାର୍କ ଆମେ ଆଲୋଚନା କରିବା। 50ରୁ 50 ତୁମର ମାର୍କ ରହିବ। ହେଲା, ତୁମେ ପୁରା 1 ରୋଲ୍ ନମ୍ବର ତୁମମାନଙ୍କର ହେଇଯିବ। ତୁମମାନଙ୍କର 1 ରୋଲ୍ ନମ୍ବର ହେଇଯିବ ପିଲାମାନେ। ହେଲା, 1 ରୋଲ୍ ନମ୍ବର ତୁମର ରହିବ, ତୁମ ସାଙ୍ଗର ତୁମ ପଛର ରୋଲ୍ ନମ୍ବର ରହିବ। ସବୁତିକ ପଢ଼ିକି ଯାଅ ଯାହା ମୁଁ ଦେଉଛି। ଦେଖ ତାପରେ, ଦେଖ ତାପରେ ତୁମର କ'ଣ ପଡ଼ିବ? ଜହ୍ନ ଧରିବା ପାଇଁ ମାଙ୍କଡ଼ମାନେ କେଉଁ ନୂଆ ଯୋଜନା କରିଥିଲେ? ହେଲା ପିଲାମାନେ, ଦେଖୁଛ, ଜହ୍ନ ଧରିବା ପାଇଁ ମାଙ୍କଡ଼ମାନେ କ'ଣ କରିଥିଲେ? ହାତକୁ ହାତ ଧରା ଧରି ଗଛ ତଳକୁ ଓହ୍ଲେଇଥିଲେ ନା ନାହିଁ? ହେଲା, ଏମିତି ଲେଖିବ। କ'ଣ ଲେଖିବ? ଜହ୍ନ ଧରିବା ପାଇଁ ମାଙ୍କଡ଼ମାନେ ଏହି ନୂଆ ଯୋଜନା କରିଥିଲେ ଯେ ଜଣେ ଅନ୍ୟ ଜଣଙ୍କର ହାତ ଧରା ଧରି ହୋଇ ଗଛରୁ ତଳକୁ ଲଟକିବେ ଓ ଚୁପଚାପ ଜହ୍ନକୁ ଧରି ପକାଇବେ। ହେଲା, କ'ଣ ଯୋଜନା କରିଥିଲେ? ଜଣକୁ ଜଣ ହାତ ଧରା ଧରି ହେଇକି ତଳକୁ ଓହଳିକି ପାଣି ଭିତରୁ ଜହ୍ନଟାକୁ ଧରିଦେବେ। ହେଲା, ତାପରେ ଦେଖ ତୁମର ଘରେ କ'ଣ ପଡ଼ିବ ପିଲାମାନେ। ଦେଖ, ହେଲା, 50ରୁ 50 ତୁମର ହେବ। 1 ରୋଲ୍ ନମ୍ବର ତୁମର କରିଦେବି ମୁଁ। ହେଲା, ମୁଁ ତୁମର 1 ରୋଲ୍ ନମ୍ବର କରିଦେବି। ଦେଖ, 1 ନମ୍ବର ଘରେ ତୁମର କ'ଣ କୋଶ୍ଚିନ୍ ରହିବ? କେଉଁ ପ୍ରଶ୍ନ ପଚାରିଛି ଘରେ? ଗାନ୍ଧୀଜୀ ଚିନ୍ତା କରିବା ପରେ କ'ଣ ସିଦ୍ଧାନ୍ତ ନେଲେ? ହେଲା, ଏଇ ପ୍ରଶ୍ନ ତୁମର ପରୀକ୍ଷାରେ ପଡ଼ିବ, ବୋର୍ଡ଼ ପରୀକ୍ଷାରେ। ହେଲା, ବାର୍ଷିକ ପରୀକ୍ଷାରେ ଏଇ ପ୍ରଶ୍ନ ଗୁଡ଼ା ତୁମର ଆସିବ। ସବୁତିକ ପଢ଼ିକି ଯିବ ପିଲାମାନେ। ହେଲା, ତ ମୁଁ ସବୁ କୋଶ୍ଚିନ୍ ଦେଇଦେବି। ତାପରେ କାଲି ଇଂଲିଶର ମଧ୍ୟ କୋଶ୍ଚିନ୍ ତୁମକୁ ଦେଇଦେବି। ହେଲା, ସବୁ ବିଷୟରେ ତୁମକୁ କୋଶ୍ଚିନ୍ ଦେଇଦେବି ମୁଁ। ହେଲା, ସବସ୍କ୍ରାଇବ୍ କରିଦିଅ ଜଲ୍ଦି ଜଲ୍ଦି। ତୁମ ସାଙ୍ଗମାନଙ୍କୁ ବି କହି ସବସ୍କ୍ରାଇବ୍ କରିଦିଅ। ବାବା ମମି ସମସ୍ତଙ୍କ ଫୋନ୍ ସବସ୍କ୍ରାଇବ୍ କରିଦିଅ। ଦେଖ, ନେକ୍ସଟ କୋଶ୍ଚିନ୍ ତୁମର କ'ଣ ହେବ? ପର କୋଶ୍ଚିନ୍ଟା, ଗାନ୍ଧିଜୀ ଚିନ୍ତା କରିବା ପରେ କ'ଣ ସିଦ୍ଧାନ୍ତ ନେଲେ? ଗାନ୍ଧିଜୀ ଚିନ୍ତା କରିବା ପରେ କ'ଣ ସିଦ୍ଧାନ୍ତ ନେଲେ? ଗାନ୍ଧିଜୀ ଚିନ୍ତା କରିବା ପରେ କସ୍ତୁରବାଙ୍କୁ ଦେଇଥିବା ଉପଦେଶଟିକୁ ନିଜେ କାର୍ଯ୍ୟକାରୀ କରିବା ପାଇଁ ସିଦ୍ଧାନ୍ତ ନେଲେ। ହେଲା, କ'ଣ କସ୍ତୁରବାଙ୍କୁ ଯେଉଁ ଉପଦେଶ ଦେଇଥିଲେ, ସେଇଟାକୁ ଗାନ୍ଧିଜୀ ନିଜେ କାର୍ଯ୍ୟକାରୀ କରିବେ ବୋଲି ସିଦ୍ଧାନ୍ତ ନେଲେ। ସରିଲା। ତାପରେ ଦେଖ, ମୋ ନମ୍ବରଟା ତୁମର କ'ଣ? 1 ନମ୍ବର ମ କ'ଣ ଦେଇଛି? 1 ନମ୍ବର ମୋର ପ୍ରଶ୍ନ ଦେଖ ଦେବ, ପଠାଣି ସାମନ୍ତ କେଉଁଠି ଜନ୍ମଗ୍ରହଣ କରିଥିଲେ? ତାଙ୍କୁ କେଉଁ ଉପାଧି ମିଳିଥିଲା? ହେଲା, ପଠାଣି ସାମନ୍ତ କେଉଁଠି? ଆମ ନୟାଗଡ଼ ଜନ୍ମ ହୋଇଥିଲେ। ହେଲା, ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ାରେ ଜନ୍ମ ହୋଇଥିଲେ। ତାଙ୍କୁ ମହାମହୋପାଧ୍ୟାୟ ଉପାଧି ଦିଆଯାଇଥିଲା। ହେଲା, ମହାମହୋପାଧ୍ୟାୟ। ହେଲା, ଲେଖିଦେବ ତୁମେମାନେ ଜାଣିଛ। ହେଲା, ତୁମକୁ ଉତ୍ତର ମୁଁ କହିଦେଉଛି। ହେଲା, ଏଇ କୋଶ୍ଚିନ୍ ତୁମର ଆସିବ। ହେଲା, ତୁମ ଇଂଲିଶ ପ୍ରଶ୍ନ ମଧ୍ୟ ଆମେ ଆଣିବୁ। ହେଲା, ପୁରା 50ରୁ 50 ମାର୍କ ତୁମର ରହିବ। ସମସ୍ତେ ପଢ଼ିକି ଯିବ। ଯିଏ ବି ଦେଖୁଛ, କାହାକୁ କୁହନି, ସାଙ୍ଗମାନଙ୍କୁ ଖାଲି ଜଣେଇ ଦିଅ। ଖାଲି ସାଙ୍ଗମାନଙ୍କୁ ଜଣା। ହେଲା, ଯାହା ସାଙ୍ଗରେ ସାଙ୍ଗ ହଉନ ତାକୁ କହିବନି ଏଇ କୋଶ୍ଚିନ୍ ଗୁଡ଼ା, ଏ ତୁମର ପରୀକ୍ଷାରେ ପଡ଼ିବ। ତାପରେ ଦେଖ, ତମକୁ ଦେଖ ଗୋଟେ ଚିତ୍ରଟା ଦେଇଦେଇଛି। ହେଲା, କ'ଣ ଅଛି ଚିତ୍ରରେ? ଛବିରେ କ'ଣ ଦେଖୁଛ? ଦୁଇଟି ବାକ୍ୟ ଲେଖ। କ'ଣ କ'ଣ ଦେଖୁଛ ଛବିରେ? ପୋଲ ଉପରେ କୁକୁରଟା ଅଛି ଆଉ ସେ ତା ନିଜ ପ୍ରତିବିମ୍ବ ଦେଖାଉଛି। ହେଲା, ତାପରେ ଦେଖ ପିଲାମାନେ, ତୁମର 3 ନମ୍ବର ପ୍ରଶ୍ନ କ'ଣ ରହିଲା? ବାକ୍ସ ମଧ୍ୟରୁ ଶବ୍ଦ ଆଣି ଖାଲି ସ୍ଥାନ ପୂରଣ କରିବ। ହେଲା, ଡ୍ୟାସ୍ ମାସେ ବୋଇତ ମେଲାଇ ଦରିଆରେ। କେଉଁ ମାସରେ? କାର୍ତ୍ତିକ ମାସରେ। ତାପରେ ଡ୍ୟାସ୍ ଆମର ଯାଉଥିଲେ ଦୂର ଦେଶ ପାରେ। କିଏ? ସାଧବେ ଆମର ଯାଉଥିଲେ ଦୂର ଦେଶ ପାରେ। ହେଲା, ହେଇଗଲା। ତୁମ 2 ମାର୍କ ତୁମକୁ ଏଇଟା ମିଳିବ। ହେଲା, ଟୋଟାଲ୍ 50ଟା, 50ରୁ 50 ତୁମର ରହିବ। ସାହିତ୍ୟରେ ତୁମର 50ରୁ 50 ମାର୍କ ମୁଁ ଦେବି। ହେଲା, ସବୁତିକ ପଢ଼ିକି ଯିବ। ଯାହା ତ ମୁଁ ଦେଉଛି ସବୁତିକ ପଢ଼ିକି ଯିବ। କାହାକୁ କହିବନି, ଖାଲି ସାଙ୍ଗମାନଙ୍କୁ କହିବ। ଯାହା ସାଙ୍ଗ ହନ ତାକୁ କହିବନି। ବାବା ମମି ସମସ୍ତଙ୍କ ଫୋନ୍ ସବସ୍କ୍ରାଇବ୍ କରିଦିଅ ପିଲାମାନେ। ତାପରେ ଦେଖ କୋଶ୍ଚିନ୍ ତୁମର କ'ଣ ରହିବ? କ'ଣ ପ୍ରଶ୍ନ ଦେଇଛି? ବାଣୁଆ କେଉଁଠାରେ ବସିଥିଲା? କେଉଁଠି ବସିଥିଲା ବାଣୁଆ କୁହ? ଗଛ ମୂଳରେ ବସିଥିଲା। ହେଲା ପିଲାମାନେ, ବାଣୁଆ ଗଛ ମୂଳରେ ବସିଥିଲା। ତାପରେ କିଏ ଉଡ଼ି ପଳାଇଲା?
ଚଢ଼େଇଟି ଉଡ଼ି ପଳାଇଲା ହେଲା, ଚଢ଼େଇଟି ଉଡ଼ି ପଳାଇଲା। ତାପରେ ଦେଖ ତୁମର କ'ଣ ରହିବ ପ୍ରଶ୍ନ। ତାପରେ ପ୍ରଶ୍ନ ତୁମର କ'ଣ ହେବ? ଠିକ୍ ବନାନଟି ଲେଖ। ମୁହୂର୍ତ୍ତର ଠିକ୍ ବନାନ କେଉଁଟା? ମଝିଟା ହେବ ହେଲା। ଏଇ କୋଶ୍ଚିନ୍ ତୁମର ପଡ଼ିବ। ଏଇ ପ୍ରଶ୍ନଟା ତୁମର ପରୀକ୍ଷାରେ ଆସିବ 50ରୁ 50, କେବଳ ତୁମର ରହିବ 50ରୁ 50। ଯିଏ ବି ଆମ ଭିଡ଼ିଓ ଦେଖୁଛ ତାର ଖାଲି 50ରୁ 50 ରହିବ ହେଲା। ସବୁ ପିଲାମାନେ ପଢ଼ିକି ଯିବ ଅଧିକ ହେଲା। ତାପରେ ଦେଖ, ଯେପରି ପୂଜାରୀ ପୂଜିତ ସେପରି ଉଦୟରୁ କ'ଣ ହେବ? ଉଦୟରୁ ଉଦିତ। ତାପରେ ଦେଖ, ଏକା ଭଳି ଶୁଣାଯାଉଥିବା ଶବ୍ଦ ଗୋଟିଏ ଲେଖ। କ'ଣ? ଆଈ ଗାଈ। ଆଈର ଭଳିଆ କ'ଣ ଶୁଭାଯାଉଛି? ଗାଈ ହେଲା। ତାପରେ ଘ ନମ୍ବର ଦେଖ, ଅକ୍ଷର ଗୁଡ଼ିକୁ ସଜାଡ଼ି ଶବ୍ଦ ଗଢ଼। କ'ଣ ଲେଖା ହେଇଛି? ଠିଆ ମା। କ'ଣ ହେବ ଏଇଟା? ମାଠିଆ। ତାପରେ ଦେଖ, ଆସୁ ଆସୁ ଯାଉ ଯାଉ ପରି ଆଉ ଗୋଟେ ଶବ୍ଦ ଲେଖ। ଖାଉ ଖାଉ, ବସୁ ବସୁ, ହସୁ ହସୁ ହେଲା, ଯାହା ଲେଖିପାରିବ ତମେ ହେଲା। ଉତ୍ତର ତୁମକୁ କହିଦେଉଛି ବା 50ରୁ 50, କେବଳ ତୁମର 50ରୁ 50। ଯିଏ ଆମ ଭିଡ଼ିଓ ଦେଖିବ ତାର 50ରୁ 50 ରହିବ ହେଲା। ଲାଇକ୍ କରିଦେବ। ତୁମକୁ ଇଂଲିଶ ଯଦି ଦରକାର ଲାଇକ୍ କରି ଆମ କମେଣ୍ଟରେ କହିଦେବ ତୁମକୁ ଇଂଲିଶ ଦରକାର ବୋଲି ହେଲା, ଆମେ ତୁମକୁ ଇଂଲିଶ ମଧ୍ୟ ଦେଇଦେବୁ। ତାପରେ ଦେଖ, କେଉଁଟି ଅଲଗା? ମହି, ଧରା, ପୃଥିବୀ, ନଭ। କେଉଁଟା? ନଭ ଅଲଗା। ତାପରେ 6 ନମ୍ବର ପ୍ରଶ୍ନ କ'ଣ ରହିଲା ପିଲାମାନେ? ବାକ୍ୟ ଗଠନ କର। ପାନେ ଦେବା ବା ହାଲୁକା ଶୁଖିଯିବା। କ'ଣ? ସୋମା ପାଣିରେ ପଡ଼ିଯିବା ଦେଖି ହାସିମର ହାଲୁକା ଶୁଖିଗଲା ହେଲା। ପୁଣି ସେମାନେ ହସିଲେ, ତୁମର ଆସିଛି ଏଇଟା। ତାପରେ ଦେଖ, ଶେଷ କୋଶ୍ଚିନ୍ ତୁମର ଶେଷ ପ୍ରଶ୍ନ କ'ଣ? ଉତ୍କଳ କେଶରୀ ଉପାଧି କାହାକୁ ମିଳିଥିଲା? କାହାକୁ ମିଳିଥିଲା? ହରେକୃଷ୍ଣ ମହତାବଙ୍କୁ ହେଲା। ପିଲାମାନେ ଟୋଟାଲ୍ ଦେଖ, ତୁମକୁ ସମ୍ପୂର୍ଣ୍ଣ ମୁଁ 50 ମାର୍କ ଦେଇଦେଲି। ଏଇ ସମ୍ପୂର୍ଣ୍ଣ ଯାହା ସବୁ ଦେଲି, ଭିଡ଼ିଓଟା ଖାଲି ବାରମ୍ବାର ଦେଖ। ଉତ୍ତର ତୁମକୁ କହିଛି ହେଲା, ପ୍ରଶ୍ନ କହିଛି, ଉତ୍ତର କହିଛି ହେଲା, ସବୁତିକ ପଢ଼ିକି ଯିବ କେବଳ ତୁମର ହେଲା। ତୁମେ ଯେହେତୁ ଆମ ଭିଡ଼ିଓ ଦେଖୁଛ, ତୁମର 50ରୁ 50 ରହିବ ହେଲା। ସାଙ୍ଗମାନଙ୍କୁ ଖାଲି କହିବ, ଯାହା ସାଙ୍ଗରେ ସାଙ୍ଗ ତାକୁ କହିବନି। ବାବା ମମି ସମସ୍ତଙ୍କ ଫୋନ୍ରୁ ସବସ୍କ୍ରାଇବ୍ କରିଦିଅ, ବେଲ୍। ତାପରେ ଗୋଟେ ଘଣ୍ଟି ଦେଖାଯାଉଛି, ସେଇଟାକୁ ଆଉଥରେ ମାରିକି ଅଲ୍ ଲେଖାହେଇଥିବ, ସେ ଅଲ୍ଟା ମାରିଦିଅ ହେଲା। ତା କାଲି ତୁମମାନଙ୍କ ପାଇଁ ଆମେ ଇଂଲିଶ ନେଇକି ଆସିବୁ ହେଲା। ଇଂଲିଶ ତୁମ ପାଇଁ ଆଣିବି ହେରି। ଇଂଲିଶ ବି ପଢ଼ିକି ଯାଇକି ତୁମେ 50ରୁ 50 ରଖିବ ହେଲା। ତ ସବସ୍କ୍ରାଇବ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ, ଲାଇକ୍ କରିଦିଅ।